ଗୁଡ଼ାରି ତୁମୁଲିପାଡୁ ଆମ୍ବ ତୋଟା ଠାରେ ବି.ଜେ.ଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବି.ଜେ.ଡି ସମ୍ପାଦକ ସନ୍ତୋଷ ମହାନ୍ତି ଓ ଜିଲ୍ଲା ବି.ଜେ.ଡି ଯୁବ ସାଧାରଣ ସମ୍ପାଦକ କେଦାର ସାହୁଙ୍କ ନେତୃତ୍ୱରେ ଗୁଡ଼ାରିଠାରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ଗୁଡ଼ାରି ବ୍ଲକର ମଧୁବନ, ସିରିଗୁଡ଼ା, କୋଦମା, ପେଣ୍ଡିଲ ଗ୍ରାମ ପଞ୍ଚାୟତ ସହିତ ଗୁଡ଼ାରି ଏନ୍ଏସିର ବିଜେପି ଓ କଂଗ୍ରେସର ବହୁତ କର୍ମୀ ଜିଲ୍ଲା ସଭାପତି ତଥା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାସ ଓ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରେ ସିରିଗୁଡ଼ା ପଞ୍ଚାୟତର ବଡ଼ ପଙ୍କାଳଠାରେ ଚାଲିଥିବା ବ୍ଲକସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଯୋଗଦେବା ସହିତ ସେଠାକାର ବହୁ ଯୁବବର୍ଗଙ୍କ ପିଲାମାନଙ୍କୁ ବିଜେଡି ଦଳରେ ସାମିଲ କରିଥିଲେ। ଗୁଡାରୀରୁ ମକର ଧ୍ୱଜ କାଦମ୍ବାଳୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।